ନିର୍ବାହ କରିବା, ଏଇଟା ସବୁଠୁ ବଡ଼ କଥା। ଯେତେବେଳେ 1984 ମସିହାରେ ମୁଁ ଚେୟାରମ୍ୟାନ୍ ହେଲି ଓକିଲାତି ଛାଡ଼ିକରି, ସେଦିନ ଚେୟାରମ୍ୟାନ୍ ହେଇଗଲା ପରେ ପ୍ରାୟ ରାତିରେ ମୋର ସେଦିନ ନିଦ ହେଇନି ଯେ କେମିତି ଭଲ ସଫଳତା ସହିତ ଚେୟାରମ୍ୟାନ୍ ଦାୟିତ୍ୱ ନେଇ କାର୍ଯ୍ୟ କରିପାରିବି। 84 ମସିହା କଥା, 38 years back chairman ଥିଲି। ତାପରେ ବିଧାୟକ ହିସାବରେ 90 ମସିହାରେ ପ୍ରଥମ ବିଧାୟକ ହେଲି ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ସେତେବେଳେ ବି ଯେଉଁ ଜିତିଗଲା ପରେ ବୋଧେ ସେତେବେଳେ ଥାର୍ଡ଼ ପୋଜିସନ୍ ଥିଲି ରାଜ୍ୟରେ, ମୁଁ 42,000 ଏବଭରେ ଲିଡ଼୍ କରିଥିଲି, ଜିତିଥିଲି। ତ ସେତେବେଳେ ବି ଯେଉଁଦିନ ଜିତିଗଲି ସେଦିନ ବି ଯେଉଁ ଭାରି ଚିନ୍ତା ଯେ ଆମେ କେମିତି ବିଧାୟକ ହିସାବରେ କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ କରିପାରିବା। ଏବେ ମଧ୍ୟ ସେଇ ଚିନ୍ତା ଅଛି ଯେ ଯେଉଁ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସ୍ଥା ରଖିକରି, ଗଭୀର ବିଶ୍ୱାସ ରଖିକରି ଆମ ଉପରେ, ତ ସେଇ ତାକୁ ହିଁ ଆମେ କେମିତି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା ଏବଂ ସଫଳତାର ସହିତ ବିଭାଗକୁ ପରିଚାଳନା କରିପାରିବା ରାଜ୍ୟ ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଏବଂ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ସେଇ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଆଉ ସବୁବେଳେ। ଆଉ
ସାର୍, ପୋର୍ଟଫୋଲିଓ ମିଳିନି।
ପୋର୍ଟଫୋଲିଓ କଥା କହିହେବନି, Chief prerogative of the chief minister, ସେ କାହାକୁ କେଉଁ ବିଭାଗ ଦେବେ ସେ ତାଙ୍କ ଉପରେ ନିର୍ଭର କରେ। ମୋ ପାଇଁ ସବୁ ବିଭାଗ ସମାନ।
ବାଲେଶ୍ୱର ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ, କିଭଳି ସଂଗଠନ?
ବାଲେଶ୍ୱର ଜିଲ୍ଲାରେ ତ ସବୁବେଳେ ଏକମାତ୍ର ମନ୍ତ୍ରୀ ଥାଆନ୍ତି। ଅନନ୍ତ ଦାସ ଥିଲେ, ଏକମାତ୍ର ବ୍ୟକ୍ତି ମନ୍ତ୍ରୀ ହେଇଥିଲେ। ଜ୍ୟୋତିବାବୁ ଥିଲେ, ଏକମାତ୍ର ବ୍ୟକ୍ତି ମନ୍ତ୍ରୀ ହେଇଥିଲେ। ଆଉ ମୁଁ ବି ଏକମାତ୍ର ବ୍ୟକ୍ତି। ତେଣୁ ବ୍ୟକ୍ତି ହିସାବରେ ଏକମାତ୍ର ମନ୍ତ୍ରୀ ବା ଅଧିକ ମନ୍ତ୍ରୀ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଜିଲ୍ଲାର ସ୍ୱାର୍ଥକୁ ରଖିକରି ଜନସାଧାରଣଙ୍କର କଲ୍ୟାଣ କାର୍ଯ୍ୟ କରିବା, ଏଇଟା ସମସ୍ତଙ୍କ ଗୋଟେ ଟିମ୍ ୱାର୍କ। ଏଥିରେ ଜିଲ୍ଲା ପରିଷଦର ଭୂମିକା, ବିଧାୟକର ଭୂମିକା, ବ୍ଲକ ଚେୟାରମ୍ୟାନର ଭୂମିକା, ଏଭ୍ରିବଡ଼ି ସମସ୍ତ ଗୋଟେ ଟିମ୍ ୱାର୍କରେ ଆମେ କାମ କରିବାକୁ ଯେଉଁ ସଫଳତା ବାଲେଶ୍ୱର ଜିଲ୍ଲାରେ ମିଳିଛି ତାକୁ ଆମେ କେମିତି 24 ମସିହା ପର୍ଯ୍ୟନ୍ତ ଇଣ୍ଟାକ୍ଟ ରଖିଦେଇପାରିବା, ସେଇଟା ହେଲା ଆମ ପାଖରେ ବଡ଼ କଥା। ଆଉ ମୋର ଯେଉଁ ସଫଳତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ବୋଧେ ଅଛନ୍ତି ବୋଲି ଅନୁଭବ କରୁଛି ମୁଁ। ଯେହେତୁ ମୁଁ 30,000 25,400 ଭୋଟ ଲିଡ଼୍ କରିଥିଲି, ଏବେ ସେ ଲିଡ଼୍ଟା 60,000ରୁ ଅଧିକ ହୋଇଛି। ତେଣୁ ଆମେ ସେ ଟିକେ ଟିକେ ରହୁଛୁ। ଏମିତି ପଚାରିଲେ ଭାଇ କିଛି ମିଳିବନି, ରେଜଲ୍ଟ ମିଳିବନି। କିଏ ବିଭାଗ ମୋତେ ଜଣାପଡ଼ିନି, କିଏ ବିଭାଗ ମିଳିବ ନ ମିଳିବ ମୁଁ କହିପାରିବି ନାହିଁ। ତେଣୁ 60,000 ଯେଉଁ ଲିଡ଼୍ ହେଇଗଲା ଆମର, ବର୍ତ୍ତମାନ ଆମ ପାଖରେ ବଡ଼ ପ୍ରଶ୍ନ ଯେ 60,000 ଲିଡ଼୍କୁ କେମିତି ବଢ଼େଇବା ଅର୍ 60,000 ରଖିପାରିବା ଇଣ୍ଟାକ୍ଟ 24 ମସିହା ପର୍ଯ୍ୟନ୍ତ, ସେଇଟା ଆମ ପାଖରେ ହେଲା ବଡ଼ କଥା। ଆଉ କେଉଁ ବିଭାଗ ମିଳିବ କିଛି କହିହେବନି, ଏଟା prerogative of the chief minister.
ମନ୍ତ୍ରୀ ପଦ ସହିତ ସଂଗଠନ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ନୁହେଁ କି ଆପଣ?
ନାଇଁ, ସଂଗଠନ ଥ୍ରୁ ଆଉଟ୍ ଦି ଷ୍ଟେଟ୍, ଏଥିରେ ଯିଏ ମନ୍ତ୍ରୀ ହେଲେ ବି ତାର ଦାୟିତ୍ୱ, ଯିଏ ନହେଲେ ବି ତାର ଦାୟିତ୍ୱ, କେଡାର ଦାୟିତ୍ୱ, ସମସ୍ତଙ୍କ ରେସ୍ପନ୍ସିବିଲିଟି। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭରସା କରିକି ଦଳକୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ପହଞ୍ଚିବାରେ ସମସ୍ତଙ୍କର ଯେଉଁ ଭୂମିକା ରହିଛି, କର୍ତ୍ତବ୍ୟ ରହିଛି, ତେଣୁ ତାକୁ ଆମେ ଆହୁରି ସୁଦୃଢ଼ ଭାବରେ ଦଳରେ ଏଠି ଚ୍ୟାଲେଞ୍ଜ କରିବା। କାରଣ ଆପଣ ଦେଖିଲେ ବ୍ରଜରାଜନଗରରେ BJP came to third position. ତେଣୁ is going down day by day. BJP party ସାଂଗଠନିକ କାର୍ଯ୍ୟ is going down day by day. ତେଣୁ ବର୍ତ୍ତମାନ ଏଇଟା ରାଜ୍ୟବାସୀ ଭାରତବାସୀଙ୍କ ପାଖରେ ପ୍ରକଟିତ ହେଉଛନ୍ତି ନବୀନ ପଟ୍ଟନାୟକ ଯେ ଗୋଟେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଯାହାର ନିଜର ଫ୍ୟାମିଲି ନାହିଁ, the entire state his family, ଏଭଳି ଜଣେ ସେଇ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା ରହୁଛି, ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଥିରେ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ତାଙ୍କ ଉପରେ। ହେଲା, thank you.